ଚରିତ ଭାବେ ଜୀବନ ଚାଲିଥିଲା। ସ୍ରଷ୍ଟାଙ୍କ ସର୍ବୋଚ୍ଚ ସୃଷ୍ଟି ଭାବେ ମଣିଷ ନିଜ ହିସାବରେ ବିଶ୍ୱ ନିୟନ୍ତା ସାଜିବାର ଦୁର୍ବାର ବାସନାରେ ମତ୍ତ ଥିଲା। କେବେ ବିଜ୍ଞାନର ଉନ୍ନତି ତାର ପ୍ରଦର୍ଶନ, ନିଜ ସ୍ୱାଚ୍ଛନ୍ଦ ଜୀବନଯାପନ ପାଇଁ ପୃଥିବୀର ଭୂଗୋଳରେ ପରିବର୍ତ୍ତନ, କେବେ ପୁଣି ଚେଷ୍ଟା କରିଥିଲା ସେ ରୋକିବାକୁ ଇତିହାସର ପୁନରାବର୍ତ୍ତନ। କିନ୍ତୁ ସବୁ ଭିତରେ ସମାନ ଥିଲା ଗୋଟିଏ କଥା, ପୃଥିବୀ ମାର କଷଣ। ହଠାତ୍ ସମୟ ଯେମିତି ରହିଗଲା, ପ୍ରକୃତି ଦାଉ ସାଧିଲା। ଦେଖାଦେଲା ପ୍ରକୃତିର ନୂଆ କୋପ, କରୋନା। ଏବେ ସମୟ ଯେମିତି କଡ଼ ଲେଉଟଉଛି, ସବୁର ହିସାବ ଚାଲିଛି ବୋଧେ। ଏକ ଅହରହ ଯୁଦ୍ଧ ଚାଲିଛି ଜୀବନ ଆଉ ମୃତ୍ୟୁର। ମଣିଷ ଆଜି ଗୃହବନ୍ଦୀ, ଆଉ ଯୋଦ୍ଧାମାନେ ଯୁଦ୍ଧରେ ବ୍ରତୀ। ଆଉ ସବୁ ଯୁଦ୍ଧର ନିୟମ ତ ସେଇ ସମାନ, ଜଣେ ଜିତିବ, ଜଣେ ହାରିବ, କିନ୍ତୁ ବଳିଦାନ ଦେବେ ଅନେକ ନିରୀହ ପ୍ରାଣ। ଏମିତି ଏକ ବିଷୟକୁ ନେଇ ଆଜିର କବିତା କରୋନା ପ୍ରକୃତିର କୋପ। କି ଜଞ୍ଜାଳ ଆଜି ଦୈବ ଦେଲା, ଭୋକିଲା ମୁହଁରୁ ଆହାର ନେଲା। କି ଜଞ୍ଜାଳ ଆଜି ଦୈବ ଦେଲା, ଭୋକିଲା ମୁହଁରୁ ଆହାର ନେଲା। ଧନୀରୁ ଗରିବ କାହାକୁ ନ ଛାଡ଼ି ପିଲାରୁ ବୁଢ଼ାଙ୍କୁ ସେ କଲବଲ କଲା। ହାୟରେ ବିଧାତା, ହାୟରେ ବିଧାତା, ଆଖି ଆମ ଆଜି କି ଦିନ ଦେଖିଲା। ଦିନ ଥିଲା ଏଠି ଗହଳି ବି ଥିଲା, ହସ ଖୁସି ମେଳା ମଉଜ ବି ଥିଲା। ଅଦେଖା ରାକ୍ଷସ କୋଉଠୁ ଆସିଲା, ଚାରିଆଡ଼ ପଥ ଜନଶୂନ୍ୟ କଲା। ଅଭାବୀ ଲୋକଟା ଗାଁ ଛାଡ଼ିଥିଲା, ଅଭାବୀ ଲୋକଟା ଗାଁ ଛାଡ଼ିଥିଲା, ପରଦେଶେ ଯାଇ ପେଟ ପୋଷୁଥିଲା। କରୋନା ତାଠି ଦାଉ ଯେ ସାଧିଲା, ଚାଲି ଚାଲି ଅବା ସାଇକେଲ ଧରି ନିଜ ଗାଁକୁ ସେ ଫେରିଣ ଆସିଲା। ଫେରି ତ ଆସିଲା ଗାଁକୁ ସିଏ, ଫେରି ତ ଆସିଲା ଗାଁକୁ ସିଏ, ହେଲେ ନିଜର କଲେନି ନିଜର କିଏ। ମନରେ ତାଙ୍କର ଥାଏ ସନ୍ଦେହ, ମନରେ ତାଙ୍କର ଥାଏ ସନ୍ଦେହ, ୟା ଦେହେ ଯଦି କରୋନା ଥାଏ ଗାଁ ଅବସ୍ଥାକୁ ସହିବ କିଏ? କାହିଁ କେତେ ଦୂରୁ ମାଟେ ଚାଲୁଛି ଧରି ଧରି ତାର ପୁଅର ହାତ। କାହିଁ କେତେ ଦୂରୁ ମାଟେ ଚାଲୁଛି ଧରି ଧରି ତାର ପୁଅର ହାତ। ଆଉ ଅଳ୍ପ ରାସ୍ତା ଚାଲିବାକୁ ଅଛି ବାବୁରେ, ମିଛରେ ପୁଅକୁ ସେ ଦିଏ ସାହସ। ଜୀବିକା ହରାଇ ଶ୍ରମିକ ଭାଇ ଚାଲି ଯାଉଥିଲା ଭିଟା ମାଟିକୁ। ଲୌହ ଦାନବର ଶିକାର ସାଜିଲା, ଚାଲିଗଲା ସିଏ ଆରପାରିକୁ। ରେ ଦାନବ, ରେ ଦାନବ, ତୁ ଏ କି କଲୁ? ମାଠୁ ପୁଅକୁ ଛଡ଼େଇ ନେଲୁ। ଭୋକିଲା ମୁହଁରୁ ଆହାର ଛଡ଼େଇ ଦୁଃଖୀକୁ ତୁ କେତେ କଷଣ ଦେଲୁ। ଶେଷ ସମୟରେ ମଲା ମୁହଁରେ ନିଜ ଲୋକ ନିଆଁ ଦେଇ ନପାରେ, ଶେଷ ସମୟରେ ମଲା ମୁହଁରେ ନିଜ ଲୋକ ନିଆଁ ଦେଇ ନପାରେ। କି ଅଭିଶାପ ହୋଇଲୁ ତୁ ଯେ, ଅଚିହ୍ନା ସାଜୁଛି ଆଜି ଆପଣା ନିଜେ। ଗରିବ ଶ୍ରମିକ କାହୁଁ ବା ଦେଖିଛି କରୋନାର ସେହି କରାଳ ରୂପ। ଗରିବ ଶ୍ରମିକ କାହୁଁ ବା ଦେଖିଛି କରୋନାର ସେହି କରାଳ ରୂପ। ବର୍ଷ ବର୍ଷ ଧରି ଲଢ଼ି ସେ ଆସିଛି, ବ୍ୟାଧି ଯେ ତା ପାଇଁ ପେଟର ଭୋକ। ପ୍ରକୃତି କୋଳରେ ଘନ ଜଙ୍ଗଲେ ଖେଳୁଥିଲେ ପଶୁ ପକ୍ଷୀ ଖୁସିରେ। ମଣିଷ ଯେ ତାଙ୍କୁ କରି ଆବଦ୍ଧ, ଖାଉଥିଲା ତାଙ୍କୁ କରି ଯେ ବଧ। ସମୟର ଚକ୍ର ଓଲଟିଲା, ସମୟର ଚକ୍ର ଆଜି ଓଲଟିଲା, ମଣିଷ ବି ସମଦଶା ଭୋଗିଲା। ମୃତ୍ୟୁର ସେ ନୂଆ ତାଣ୍ଡବ ରଚି ଲକ୍ଷ ଲକ୍ଷ ମୁଣ୍ଡ ନେଲାଣି ବାଛି। ସତେକି ଯେମିତି ମଣିଷ ସମାଜ ପ୍ରକୃତି ଆଗରେ ହାର ମାନିଛି। ପୋଲିସ ଡାକ୍ତର ସହିଣ ବାଧା ହୋଇଲେ ଯେ ଆଗ ଧାଡ଼ିର ଯୋଦ୍ଧା। କରୋନା କବଳୁ ବଞ୍ଚାଇବାକୁ ସେ କରି ଚାଲିଛନ୍ତି କେତେ ମସୁଧା। ଘର ପରିବାରଠୁ ଦୂରରେ ରହି, ଘର ପରିବାରଠୁ ଦୂରରେ ରହି କେତେ ପୁଣି ତାଙ୍କ ଜୀବନ ଦେଇ କରୁଛନ୍ତି ସେ ରୋଗୀର ସେବା। ତାଙ୍କ ଏହି ତ୍ୟାଗ ବଳିଦାନ ପାଇଁ ପୁଣି ଥରେ ଆମେ ନିଶ୍ଚୟ ହସିବା, ପୁଣି ଥରେ ଆମେ ନିଶ୍ଚୟ ହସିବା। ଆଜି ମନ୍ଦିରରେ ନାହିଁ ଭକ୍ତ ସମାଗମ, ମସଜିଦ୍ ଚର୍ଚ୍ଚ ହେଇଛି ଖାଲି। ମନ୍ଦିରରେ ଆଜି ନାହିଁ ଭକ୍ତ ସମାଗମ, ମସଜିଦ୍ ଚର୍ଚ୍ଚ ହେଇଛି ଖାଲି। ସବୁ କିଛି ଆଜି ଫିକା ପଡ଼ିଛି, ଇଷ୍ଟର ହେଉ କି ରମଜାନ ବା ହୋଲି। ସବୁ କିଛି ଆଜି ଫିକା ପଡ଼ିଅଛି, ଇଷ୍ଟର ହେଉ କି ରମଜାନ ଆଉ ହୋଲି। ଏଇ ଆଖି ଦିନେ ଦେଖି ତ ନଥିଲା ମଣିଷ ଯେ ଶ୍ରେଷ୍ଠ ବୋଲାଉଥିଲା। ଏଇ ଆଖି ଦିନେ ଦେଖି ତ ନଥିଲା ମଣିଷ ଯେ ଶ୍ରେଷ୍ଠ ବୋଲାଉଥିଲା। ପ୍ରକୃତିର କୋପ ସହି ଯେ ନପାରି ନିଜ ଭୁଲ ଆଜି ନିଜେ ମାନିଲା। ଆଚ୍ଛା, ସରକାର କହୁଛି ସରକାର ଦଉଛି, ସରକାର କହୁଛି ସରକାର ଦଉଛି ଗରିବଙ୍କୁ ଖାଦ୍ୟ ନେବାକୁ ବାଣ୍ଟି। ଏଠି ବି ଦୁର୍ନୀତି ପିଛା ଯେ ଛାଡୁନି, ଚିପୁଛି ଯେ କେହି ଗରିବର ତଣ୍ଟି। ରାଜନୀତିର ରାଜରାସ୍ତାରେ ହଜିଛି, ରାଜନୀତିର ରାଜରାସ୍ତାରେ ହଜିଛି ଗରିବର ସବୁ ଅଳି ଅର୍ଦ୍ଦଳି।
ପୂରଣ ହଉ କି ନ ହଉ ସେସବୁ, ତା ପାଇଁ ନେତାଏ କିନ୍ତୁ କରନ୍ତି କଳି। ପୂରଣ ହେଉ କି ନ ହଉ ସେସବୁ, ତା ପାଇଁ କିନ୍ତୁ ନେତାଏ କରନ୍ତି କଳି। ହାହାକାର ଆଜି ପଡ଼ିଛି ରାଜ୍ୟେ, ପ୍ରକୃତି ସାଜିଛି ବୈରୀ ନିଜେ। ସତେ ମଣିଷ ଉପରୁ ଭରସା ଉଠେଇ ପ୍ରକୃତି ଆଜି ସଜାଡ଼ୁଛି ନିଜକୁ ନିଜେ। ସତେ ମଣିଷ ଉପରୁ ଭରସା ଉଠାଇ ପ୍ରକୃତି ସଜାଡ଼େ ନିଜକୁ ନିଜେ। ପ୍ରକୃତି ସହିଛି କେତେ ଯେ କଷଣ, କେତେ କୋଳାହଳ, କେତେ ପ୍ରଦୂଷଣ। କରୋନାକୁ ଆଜି କରି ସେ ନିଶାଣ, କମେଇଛି ଦେଖ, କମେଇଛି ଦେଖ ନିଜ ପ୍ରଦୂଷଣ। କରୋନାକୁ ଆଜି କରି ସେ ନିଶାଣ, କମେଇଛି ଦେଖ ନିଜ ପ୍ରଦୂଷଣ। ବଢ଼ିଛି ଯେ ପୁଣି ଓଜନ ସ୍ତରଣ। ଆଜି ନାହିଁ ଦୁର୍ଘଟଣା, ନାହିଁ ଯେ ହିଂସା, ଆତଙ୍କୀର ନାହିଁ ଆତଙ୍କରାଜ। କରୋନା ଭୟରେ ସବୁ ଚାହୁଁଛନ୍ତି ରହିଯାଉ ଭାଇ ଜୀବନ ଆଗ। ମନ୍ଦିରେ ହେଉଛି ମୁସଲିମ ଇଫତାର, ଶିଖ ଭାଇ ଆଜି ବାଣ୍ଟୁଛି ଆହାର। ଧର୍ମ ଧର୍ମ ମଧ୍ୟେ ହଟିଛି ବିଦ୍ୱେଷ, କରୋନା ପାଇଁ ଆଜି ସବୁ ଏକାକାର। ଶିଖ ଭାଇ ଆଜି ବାଣ୍ଟୁଛି ଆହାର, କରୋନା ପାଇଁକି ସବୁ ଏକାକାର। ସୁନାର ଭାରତ ଏଇ ଆମ ଦେଶ, ବିଶ୍ୱକୁ ଦେଉଛି ଦିଗ୍ଦର୍ଶନ। ହାତ ନ ମିଳେଇ ନମସ୍କାର କରି ଆଜି ସାରା ବିଶ୍ୱ କରୁଛି ଅଭିବାଦନ। ହାରିନେ କେବେ ବି ହାରିବାନି ଆମେ, ହାରିନେ କେବେ ବି ହାରିବାନି ଆମେ, ଏକ ହୋଇ ଆମେ ସବୁ ଲଢ଼ିବା। ହାରିବ କରୋନା, ହାରିବ ସେ କରୋନା, ଜିତିବ ଦୁନିଆ, ଆଉ ପୁଣି ଥରେ ଆମେ ହସି ଉଠିବା, ଆଉ ପୁଣି ଥରେ ଆମେ ହସି ଉଠିବା।